ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଷୋଡ଼ଶ ଅଧ୍ୟାୟ। ଶ୍ରୀ ସୁତୋବାଚ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସୁତ କହନ୍ତି ଅନୁରାଗୀ, ଆନନ୍ଦେ ମୁନିଙ୍କର ଆଗେ। ସ୍ୱଭାବେ ଅଭିମନ୍ୟୁ ସୁତ, ତେଜ ବିକାଶେ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟେ ଜନ୍ମ କାଳେ, ସୁମରି ହସ୍ତିନା ମଣ୍ଡଳେ। ରାଜ୍ୟ ଆବହି ରାଜା ଜିତି, ସର୍ବେ କ୍ଷତିରେ ପାଦଗତି। ସତଙ୍କୁ ଜିଣି ମହାତେଜ, ଭୋଗ କରଇ ନିଜ ରାଜ୍ୟ। ବିରାଟ ସୁତ ସୋତା ଥିଲା, ସ୍ନେହେ ସେ ପରୀକ୍ଷିତ ଲୀଳା। ଅତି ସୁନ୍ଦର ରୂପ କାନ୍ତି, ନାମ ତାହାର କଳାବତୀ। ତାହାର ଗର୍ଭ ଚାରି ପୁତ୍ର, ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମେଜୟ ଆଦି, ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ, ଯଜ୍ଞେ ବି ବଳିଆ ପୁରୋହିତ। ଗଙ୍ଗାର ତୀରେ ବେଦବାଦୀ, ସାରିଆ ତିନ ଅଶ୍ୱମେଧି। କଲିଯୁଗକୁ ଏକ ଦିନେ ଦେଖିଲା ବେଲ ଅବସାନେ, ସେ ଶୂଦ୍ର ଜାତି ନୃପ ସାଇ ଲୌହ ମୂଷଳ ଘେନି ବିଜେ। ଅଗ୍ରେ ମିଥୁନକୁ ଥୋଇ, ହୁଙ୍କାର ନାଦେ ପ୍ରହାରଇ। ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି, ବନ୍ଧନ କଲା ବାହୁବଳେ, ସେବିୟ ଅବନୀ ମଣ୍ଡଳେ। ଏମନ୍ତ ସୁତ ମୁଖ ଶୁଣି, ଶୌନକ ଆଦି ଯେତେ ମୁନି, ଆନନ୍ଦେ ହୋଇ କୃତ କୃତ, କହନ୍ତି ଶୁଣ ମୁନି ସୁତ। ଶୌନକ ଉବାଚ, କେବନ ହେତୁ ପରୀକ୍ଷିତ, ଦିଗଭିୟ ଯେ ଉପଗତ। କଲିକୁ ଧରି ବାହୁବଳେ, ବନ୍ଧନ କଲା କିବା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି, କପଟେ ନୃପ ଲିଙ୍ଗ କାଳେ। ପାର ପ୍ରହାରେ ତାକୁ, ବସୁତ କହିବା ଆମ୍ଭଙ୍କୁ। ଏ କୃଷ୍ଣ କଥାର ସୁଆଣି, ହେଇଯିବ ତୋରି ଯାହା ଶୁଣି। ଶରୀର ବହି ମୋହ କଳ୍ପେ, ଜନ୍ମ ମରଣ ବିଲାପେ। ଆୟୁଷ ଦିନୁ ଦିନୁ ତୁଟେ, ଜଳ ଯେ ଶୁଣେ ଶୀଘ୍ର ଗତି। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର, ଅମୃତ ବାକ୍ୟ ଚକ୍ରଧର। ଏଥୁ ପ୍ରାଣୀଙ୍କ ନାଶ ଅର୍ଥେ, ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୁହେଁ କାହାର ଆୟତ, କରଇ କ୍ଷଣେ କ୍ଷଣେ ଗସ୍ତ। ସେ ମୃତ୍ୟୁ ମୁଖ ନିସ୍ତାରଣୀ, ହରି ଭକତି ମନେ ଗୁଣି। ହରି ଭକତି ସୁଧା ପାଣି, ଅମୃତ ବିନୟ ବଚନେ। ଦିନକ ହରନ୍ତି ଦୁଃଖ ସୁଖେ, ତାହାର ନାରାୟଣ ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ, ନିଜ ଆୟୁଷ ନ ପ୍ରମାଣି। ନିୟତେ ମନ୍ଦ କର୍ମ କରି, ତାର ଆୟୁଷ ଏ ସଂସାରେ। ଅଦେହ ରହି ନିଦ୍ରା ନାଶେ, ଦିବସେ ବ୍ୟର୍ଥ କର୍ମେ ଗ୍ରାସେ। ଏମନ୍ତେ ମୁନିଙ୍କ ପ୍ରସନ୍ନେ ସୂତ କହନ୍ତି ଅବଧାନେ। ସୂତ ଉବାଚ, ସେ ରାଜ ଋଷି ଯେତେବେଳେ ବସିଆ ହସ୍ତିନା ମଣ୍ଡଳେ, ବିଶେଷ ନରନାଥୀ ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଲି ପ୍ରବେଶ କଥା ଶୁଣି ଦିଗ ବିଜୟ ନୃପମଣି। ତାର ସମାନ ନୃପବଳି ସମର୍ଥ ନାହାନ୍ତି ସମୟେ। ଉତ୍ତମ ରଥ ଶୟ କହି ରଥେ ଚଢ଼ିଲା ଅଶ୍ୱ ଚାରି। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।